ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ରେସିପିକୁ। ଆଜି ଆମେ କରିବାକୁ ଯାଉଛେ ସିଝା ଅଣ୍ଡାର ଭୁଜିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇଟିକୁ ବସେଇକି ଗରମ ହେଲା ପରେ କିଛି ତେଲ ଦିଅନ୍ତୁ। ତେଲଟି ଭଲସେ ଗରମ ହେଲା ପରେ କିଛି ଗୋଟା ଜିରା ପକାନ୍ତୁ। ଗୋଟା ଜିରାଟାକୁ ଭଲସେ ଫୁଟିବାକୁ ଦିଅନ୍ତୁ। ତାପରେ କିଛି କଞ୍ଚା ଲଙ୍କାକୁ କାଟିକି ଭଲ ଭାବରେ ପକାନ୍ତୁ। ତାପରେ ଟିକେ ଭଲସେ ଭାଜି ଦିଅନ୍ତୁ। ଭଲସେ ଭାଜିଗଲା ପରେ ତାପରେ କିଛି କଟା ହେଇଥିବା ପିଆଜକୁ ପକାନ୍ତୁ। ତାକୁ ଭଲ ଭାବରେ ଟିକେ ଭାଜି ଦିଅନ୍ତୁ, ଯେପରି ଲାଲ ହେଲା ପର୍ଯ୍ୟନ୍ତ। ତାପରେ କିଛି ଲୁଣ ପକାନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତାପରେ ଭଲସେ ଭାଜି ଦିଅନ୍ତୁ। ତାପରେ କିଛି କଟା ହେଉଥିବା ଟମାଟୋକୁ ପକାନ୍ତୁ। ତାପରେ କିଛି ହଳଦୀ ଗୁଣ୍ଡକୁ ପକାନ୍ତୁ। ତାପରେ କିଛି ଲଙ୍କା ଗୁଣ୍ଡ ଦିଅନ୍ତୁ। ତାପରେ ଭଲସେ ତାକୁ ଗୋଳେଇ ଦିଅନ୍ତୁ। ତାପରେ ହାଲକା କିଛି ପାଣି ଦେଇକି ତାକୁ ଭଲସେ ସିଝେଇ ଦିଅନ୍ତୁ। ତାପରେ କିଛି ଧନିଆ ଗୁଣ୍ଡ ପକାନ୍ତୁ। ତାପରେ କିଛି ଅଣ୍ଡା ମସଲା ପକାନ୍ତୁ। ତାକୁ ଭଲସେ ଗୋଳେଇ ଦିଅନ୍ତୁ। ତାପରେ କିଛି ସୋୟା ସସ୍ ପକାନ୍ତୁ। ତାକୁ ଭଲସେ ଗୋଳେଇ ଦିଅନ୍ତୁ। ତାପରେ ସିଝା ହୋଇଥିବା କଟା ଅଣ୍ଡାକୁ ପକେଇକି ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ତା ଉପରେ କିଛି ଗରମ ମସଲା ପକାଇ ଦିଅନ୍ତୁ। ଭଲସେ ତାକୁ ଗୋଳେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ରେଡ଼ି ହେଇଯାଇଛି ସିଝା ଅଣ୍ଡାର ଭୁଜିଆ। ତ ତାପରେ ଏକ ପାତ୍ରରେ କାଢ଼ି ନିଅନ୍ତୁ। କାଢ଼ି ନେଲା ପରେ କିଛି ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ଟେଷ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ।